ପ୍ରେମରେ ପଡ଼ିଲେ ଝିଅମାନଙ୍କର ବହୁତ କିଛି କରିବାକୁ ଇଚ୍ଛା ହୁଏ, କିନ୍ତୁ ସେମାନେ ବୟଫ୍ରେଣ୍ଡକୁ କୁହନ୍ତିନି। ଏ ତିନିଟି ଇଚ୍ଛା ଝିଅ ହେଉ କି ପୁଅ ହେଉ, ସମସ୍ତଙ୍କର ହୋଇଥାଏ। ସମସ୍ତେ ଚାହାନ୍ତି ପ୍ରେମରେ ଏ ତିନିଟି ଇଚ୍ଛା ପୂରା କରିବାକୁ, ଅର୍ଥାତ୍ ପ୍ରେମରେ ପଡ଼ିଲେ ସମସ୍ତଙ୍କର ଏହା କରିବା ପାଇଁ ଇଚ୍ଛା ହୁଏ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଭିଡ଼ିଓରେ ଡିସ୍କସ୍ କରିବା ସାମ୍ନାବାଲାର ସେ ତିନିଟି ଇଚ୍ଛା କ'ଣ, ତାକୁ କିପରି ମ୍ୟାନେଜ୍ କରିବେ ଓ ସେ ଇଚ୍ଛାକୁ କିପରି ପୂରା କରିବେ। ପଏଣ୍ଟ ନମ୍ବର 1, ସାମ୍ନାବାଲାର ପ୍ରଥମ ଇଚ୍ଛା ହେଉଛି ମୁଁ କେବଳ ତୁମର ହୋଇଯିବାକୁ ଚାହେଁ। କେହି ଯେତେବେଳେ ପ୍ରେମରେ ପଡ଼େ, ସେ ଚାହିଁଥାଏ ଯେ ସାମ୍ନାବାଲାକୁ ମୁଁ ଏତେ ଭଲ ପାଉଛି ଯେ ସେ ମୋ ପାଇଁ ଓ ମୁଁ ତା ପାଇଁ ସବୁକିଛି ହୋଇଯିବୁ, ମୁଁ ସମ୍ପୂର୍ଣ୍ଣ ଭାବରେ ତାର ହୋଇଯିବି। ସେ ଯାହା ବି କହୁ, ସେ କଥାକୁ ମୁଁ ଖୁସିରେ ମାନି ନେବାକୁ ଚାହିଁବି। ଏପରି ଭାବିବାଟା ବହୁତ ଭଲ। କିନ୍ତୁ ଏବେ କ'ଣ ହେଉଛି ନା, କିଛି ଶାରୀରିକ ଇଚ୍ଛା ପୂରା ହୋଇଗଲା, କିଛି ମଜା ମିଳିଗଲା ତ ସମ୍ପର୍କରୁ ବାହାରକୁ ଚାଲି ଆସନ୍ତି। କିନ୍ତୁ ମୁଁ ତୁମର ହୋଇଯିବି, ଏ ଫିଲିଂ ବହୁତ ଖାସ୍ ହୋଇଥାଏ। ଏ ଫିଲିଂ ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡର ବା ବୟଫ୍ରେଣ୍ଡର ଅଛି ତ ସେ ବହୁତ ଭଲ ଝିଅ ବା ଗୋଟେ ଭଲ ପୁଅ। ତାହେଲେ ତାର ଏ ଇଚ୍ଛାକୁ ପୂରା କରିବେ କିପରି? ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଏପରି କରୁ, ତ ଆପଣ ତାର ସବୁ ଇଚ୍ଛାକୁ ପ୍ରଥମେ ପ୍ରାୟୋରିଟି ଦିଅନ୍ତୁ, ତାକୁ ସରପ୍ରାଇଜ୍ ଦିଅନ୍ତୁ, ତାର କେୟାର କରନ୍ତୁ। ଏସବୁ କରିବା ଦ୍ୱାରା ଆପଣ ତା ପାଇଁ ନମ୍ବର ୱାନ୍କୁ ଆସିଯିବେ ଆଉ ଆପଣ ସବୁଦିନ ପାଇଁ ତାର ହୋଇଯିବେ। ପଏଣ୍ଟ ନମ୍ବର 2, ରୋମାନ୍ସ କରିବା କିମ୍ବା ଶାରୀରିକ ପାଇଁ ଇଚ୍ଛା ହେବା। ଏ କାମ କରିବାକୁ ଖାଲି ପୁଅ ନୁହେଁ, ଝିଅମାନଙ୍କର ବି ଇଚ୍ଛା ଥାଏ। ଆପଣ ଜାଣିଛନ୍ତି, ଏସବୁ କାମ ସାରିଦେବା ପରେ ଅଧିକାଂଶ ସମ୍ପର୍କ ତୁଟିଯାଏ। ଏପରି କାହିଁକି ହୋଇଥାଏ? କାହିଁକି ନା ସମୟ ଆସିବା ପୂର୍ବରୁ ସବୁ କାମ ସାରିଦେବାକୁ ଇଚ୍ଛା କରିବା ଓ ପ୍ରେମରେ ବହୁତ ଆଗେଇ ଯିବାଟା ହୁଏତ ଭୁଲ ହୋଇପାରେ। ତାହେଲେ ଆପଣଙ୍କୁ କ'ଣ କରିବା ଦରକାର? ଯେତେବେଳେ ସାମ୍ନାବାଲା ଆପଣଙ୍କ ଉପରେ ବହୁତ ଭରସା କରିବ, ତାପରେ ଆପଣ ଏପରି ଗୋଟେ ମାହୋଲକୁ ଆସିଯିବେ, ଆପଣଙ୍କ ସହିତ ସେ ସବୁ କରିବାକୁ ରାଜି ହୋଇଯିବ। ଆପଣଙ୍କ ସମ୍ପର୍କ ଏବେ ନୂଆ ହୋଇ ଗଢ଼ା ହୋଇଛି, କିନ୍ତୁ ଆପଣଙ୍କର ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ନଥାଏ। ଆପଣଙ୍କୁ ସବୁ କାମ ଶୀଘ୍ର ଦରକାର। ଏଇଠି ହିଁ ଆପଣଙ୍କର ଭୁଲ ହୋଇଯାଏ। ସେଥିପାଇଁ କିଛି ବି କାମ ଶୀଘ୍ର ସାରିଦେବାର ଇଚ୍ଛା କରନ୍ତୁନି। ଧୀରେ ଧୀରେ ସମ୍ପର୍କକୁ ମଜବୁତ କରିବାକୁ ଦିଅନ୍ତୁ। ତାର ବିଶ୍ୱାସ ଜିତିବାକୁ ଚେଷ୍ଟା କରନ୍ତୁ। ତାପରେ ଯାହା ଚାହିଁବେ ତା ସହିତ କରିପାରିବେ। ତାର ମଜା ଗୋଟେ ଅଲଗା ହୋଇଥାଏ। କିନ୍ତୁ ଆପଣ ଜବରଦସ୍ତି କିଛି କରିବେ ତ କିଛି ଲାଭ ହେବନି। ସବୁ କାମ ଦୁଇ ପଟରୁ ଆରମ୍ଭ ହେଲେ ବହୁତ ମଜା ଆସିବ। ପଏଣ୍ଟ ନମ୍ବର 3, ମୋ ଭଲ ପାଇବା ସମସ୍ତଙ୍କ ଠାରୁ ନିଆରା। ସବୁ ଝିଅ ବା ସବୁ ପୁଅ ତାଙ୍କ ପାର୍ଟନରକୁ ଦେଖେଇ ଦେବାକୁ ଚାହାନ୍ତି ଯେ ମୁଁ ତୁମକୁ ସବୁଠାରୁ ବେଶୀ ଭଲ ପାଏ, ମୋ ଭଲ ପାଇବା ସମସ୍ତଙ୍କ ଠାରୁ ନିଆରା, ସେଥିପାଇଁ ତୁମେ ମୋତେ ଅଧିକ ଇମ୍ପୋର୍ଟାନ୍ସ ଦେବା ଦରକାର। କାହିଁକି ନା ଆପଣଙ୍କ ପ୍ରତି ସେ ଏତେ ଏଫର୍ଟସ୍ ଲଗାଇ ଦେଇଥାଏ ଯେ ତାର ଇଚ୍ଛା ହେବ ସବୁଠାରୁ ଅଧିକ ଭଲ ପାଇବା ପାଇବାକୁ। ଏହା ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଯେ ପ୍ରେମରେ ସାମ୍ନାବାଲାକୁ ପ୍ରାୟୋରିଟି ଦେବା ଓ ନିଜେ ପ୍ରାୟୋରିଟି ବନିବା ଗୋଟେ ଖାସ୍ କଥା। ସବୁ ପୁଅ ବା ସବୁ ଝିଅ ଚାହାନ୍ତି ତା ପ୍ରତି ଆପଣଙ୍କ ଭଲ ପାଇବା ସବୁଠାରୁ ନିଆରା ହେଉ, କାହିଁକି ନା ସେ ନିଜର ସାରା ଜୀବନ ଆପଣଙ୍କୁ ଦେଇଛି, ନିଜକୁ ବି ଦେଇଛି। ଆପଣଙ୍କ ବ୍ୟତୀତ ସେ ଆଉ କାହା କଥା ବି ଭାବେନି। ଆପଣଙ୍କ ବ୍ୟତୀତ ଆଉ କାହା ସହିତ ବି ସମ୍ପର୍କ ରଖିନି। ଯାହା ବି କରିବ, ଆପଣଙ୍କ ସହିତ କରିବ। ସେଥିପାଇଁ ସେ ଚାହିଁବ ସମସ୍ତଙ୍କ ଅପେକ୍ଷା ଆପଣ ତାକୁ ଅଧିକ ଭଲ ପାଆନ୍ତୁ। ଏପରି ଇଚ୍ଛା ସେ ଇନଡାଇରେକ୍ଟଲି କରିଥାଏ। ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ଆପଣଙ୍କ ଗାର୍ଲଫ୍ରେଣ୍ଡର ଏ ତିନିଟି ଇଚ୍ଛାକୁ ପୂରା କରିବା ପାଇଁ ଆପଣ କ'ଣ କରନ୍ତି?